2 ବର୍ଷ କରୋନା କାର୍ଯ୍ୟକାଳ ପରେ ଯେନ୍ ଉତ୍ସାହ ଲୋକଙ୍କ ମଝିରେ ଦେଖାଉଛି, ଖଡ଼ିଆଳ ମହୋତ୍ସବ ଆଜି ବିରାଟ ଜନ ସମର୍ଥନ, ଜନସମୂହ ସାଂସ୍କୃତିକ ଏବଂ କଳା କାର୍ଯ୍ୟକ୍ରମକୁ ଦେଖିବାକୁ ଆତୁର ରହିଛନ୍। ନିଶ୍ଚିତ ଭାବେ ମୁଁ କମିଟିକୁ ଧନ୍ୟବାଦ ଦେବି ଏବଂ ମାନ୍ୟବର ବିଧାୟକ ଯିଏକି ଉଦ୍ୟମ କରିଛନ୍ତି ଏତେ ସୁନ୍ଦର କାର୍ଯ୍ୟକ୍ରମକୁ କରିବା ପାଇଁ ଏବଂ କଳାକାରମାନଙ୍କୁ ଯାହା ପ୍ରୋତ୍ସାହନ ଦେବା ପାଇଁ, ଅଞ୍ଚଳର କଳା ପ୍ରେମୀକୁ ପ୍ରୋତ୍ସାହିତ କରିବା ପାଇଁ ଯାହା ଉଦ୍ୟମ କରିଛନ୍ତି, ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଧନ୍ୟବାଦ। କଳା ଏବଂ ସାହିତ୍ୟକୁ ବଚାଇବା ପାଇଁ ସମସ୍ତଙ୍କର ଦାୟିତ୍ୱ ରହିଛି, ଗୁରୁ ଦାୟିତ୍ୱ ରହିଛି। ଆଉ ମୁଁ ଆଶା ରଖିବି ଏଇ ସବୁ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନେ ନିଶ୍ଚିତ ଭାବେ କଳାକୁ ବଚାଇବା ପାଇଁ ତାଙ୍କର ସହଯୋଗ ପ୍ରଦାନ କରୁଛନ୍ତି।
ମୁଁ ଭାବୁଛେ ପଶ୍ଚିମ ଓଡ଼ିଶାର ସବକରନୁ ବଡ଼ ମହୋତ୍ସବ। ତା କାରଣ ହେଲା, ଏବେ ଆପଣ ଦେଖିବେ ସବୁ ଜାଗାରେ ଜିଲ୍ଲା ସ୍ତରୀୟ ମହୋତ୍ସବ ପାଳନ କରାଯାଉଛି। ଖଡ଼ିଆଳ ଜିଲ୍ଲା ନାହିଁ କି ସବଡିଭିଜନ ନାହିଁ, ମାତ୍ର ଗୋଟେ ଏନଏସି ବା ତହସିଲ ଏବଂ ଇନର କଳାକାର ସଂସ୍କୃତି ଏବଂ ଐତିହ୍ୟକୁ ବଚେଇବା ପାଇଁ ଯେନ୍ ପ୍ରୟତ୍ନ କରିଛନ୍ତି, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦଉଛେ ଏବଂ ଆୟୋଜକ କମିଟିକୁ ବି ମୁଁ ଧନ୍ୟବାଦ ଦେବା ଲାଗି ଚାହେଁ। ଏଇ ଅଞ୍ଚଳର କଳା ସଂସ୍କୃତିକୁ ବଚେଇ ରଖିବାର ଲାଗି ଇଏ ମହୋତ୍ସବ 2023 ଖଡ଼ିଆଳ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ସାର୍, ବଲାଙ୍ଗୀର ନୂଆପଡ଼ା ଜିଲ୍ଲାରେ ଅନେକ କୀର୍ତ୍ତିସ୍ଥାନ
ଭାବରେ ଯୋଉଟା କି ମୁଇଁ ମୋର ଭାଷଣରେ ବି କହୁଥିଲି, ରାଣୀପୁର ଜଲିଆଲ 64 ଯୋଗିନୀ ଏବଂ ପାତାଳ ଗଙ୍ଗା, ଏ ଦୁଇ କଥା ଆମେ ବାରମ୍ବାର ବିଧାନସଭାରେ ଉଠେଇଛୁ ଏବଂ ଉଠାମୁ ମଧ୍ୟ। ଏବଂ ଖଡ଼ିଆଲ ଏମଏଲଏ ଶ୍ରୀ ଅଧିରାଜ ପାଣିଗ୍ରାହୀ ଆର୍ ମୁଇଁ ମିଶିକରି ନିଶ୍ଚିତ ଭାବରେ ଏ ଅଞ୍ଚଳକୁ ଟୁରିଷ୍ଟ ସ୍ପଟ।